ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ଭଲ ଖବର ଅଛି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ତ ଦୟାକରି ଚ୍ୟାନେଲର ଲେଫ୍ଟ ରାଇଟ୍ରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ପ୍ରତିଦିନ ଆପଣ ନୂଆ ନୂଆ ଖବର ପାଇପାରିବେ। ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ନା, ଆପଣ ଶୀର୍ଷକରୁ ଦେଖୁଥିବେ, ଅଙ୍ଗନବାଡ଼ି କର୍ମୀଙ୍କ ଚାକିରି ଗଲା। କାହିଁକି ଗଲା ଚାକିରି, କାରଣ କ'ଣ? କେବଳ ଏଇ ଭୁଲ ପାଇଁ। ସମସ୍ତ କର୍ମୀମାନେ ଏଥର ସତର୍କ ରହିବାକୁ ପଡ଼ିବ। ତ ଆସନ୍ତୁ ଦେଖିବା ପୁରା ଖବରଟି କ'ଣ ଅଛି। ତ ପୁରା ଖବରଟି ହେଉଛି, ବେନିୟମ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିକୁ ଖାରଜ କଲେ ଅତିରିକ୍ତ ଜିଲ୍ଲାପାଳ। ତ ନିୟମ ହିସାବରେ ଏ ଯେଉଁ ଅଙ୍ଗନବାଡ଼ି ନିଯୁକ୍ତିଟି ହୋଇନଥିଲା, ସେଥିପାଇଁ ଅତିରିକ୍ତ ଜିଲ୍ଲାପାଳ କ'ଣ କରିଛନ୍ତି ନା ଏ ନିଯୁକ୍ତିଟିକୁ ଖାରଜ କରିଦେଇଛନ୍ତି। ତ କ'ଣ ଅଛି ଖବରଟି, ଚାଲନ୍ତୁ ଦେଖିବା। ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତ ଅନ୍ତର୍ଗତ ଦାନପୁର 6, 7, 8 ନମ୍ବର ୱାର୍ଡ଼କୁ ନେଇ 2001 ମସିହାରେ ଗଠିତ ଅଙ୍ଗନବାଡ଼ି କେନ୍ଦ୍ରରେ ଗୀତାଞ୍ଜଳି ଜେନାଙ୍କୁ ଅଙ୍ଗନବାଡ଼ି କର୍ମୀ ଓ ସ୍ୱର୍ଣ୍ଣଲତା ଷଡ଼ଙ୍ଗୀଙ୍କୁ ସହାୟିକା ଭାବରେ ନିଯୁକ୍ତି ଦିଆଯାଇଥିଲା। ତ ଡେରାବିଶ ବ୍ଲକ ଯେଉଁ ଅଛି, ଦାନପୁର ପଞ୍ଚାୟତ ଅନ୍ତର୍ଗତ ଦାନପୁର ଗ୍ରାମରେ ୱାର୍ଡ଼ ନମ୍ବର 6, 7, 8 ଏଇ ତିନୋଟି ୱାର୍ଡ଼କୁ ନେଇ 2001 ମସିହାରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଗଠିତ ହୋଇଥିଲା। ସେଇ କେନ୍ଦ୍ରରେ ଗୀତାଞ୍ଜଳି ଜେନାଙ୍କୁ ଅଙ୍ଗନବାଡ଼ି କର୍ମୀ ଓ ସ୍ୱର୍ଣ୍ଣଲତା ଷଡ଼ଙ୍ଗୀଙ୍କୁ ସହାୟିକା ଭାବରେ ନିଯୁକ୍ତି ଦିଆଯାଇଥିଲା। ତାପରେ କ'ଣ ହେଲା ନା 2010 ମସିହାରେ ଏହି କେନ୍ଦ୍ରକୁ ଦୁଇ ଭାଗ କରି, ତ ତାପରେ 2010 ମସିହାରେ କ'ଣ କରାଗଲା? 2010 ମସିହାରେ ଏହି କେନ୍ଦ୍ରକୁ ଦୁଇ ଭାଗ କରିଦିଆଗଲା। କେବଳ 8 ନମ୍ବର ୱାର୍ଡ଼ରେ ଦାନପୁର କ କେନ୍ଦ୍ର ଗଠନ କରି କର୍ମୀ ଭାବରେ କେବଳ 8 ନମ୍ବର ୱାର୍ଡ଼ରେ ଦାନପୁର କ ବୋଲି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଗଠନ କରି କର୍ମୀ ଭାବରେ କାହାକୁ ନିଯୁକ୍ତି ହେଲା ନା ଦମୟନ୍ତୀ ଜେନା ଓ ସେଠି ଦମୟନ୍ତୀ ଜେନାଙ୍କୁ ଓ ସହାୟିକା ଭାବରେ ଅନ୍ନପୂର୍ଣ୍ଣା ମହାପାତ୍ରଙ୍କୁ ନିଯୁକ୍ତି ଦିଆଗଲା। ତ 2010 ମସିହାରେ ତାକୁ ଭାଙ୍ଗି ଦିଆଗଲା ଅଙ୍ଗନବାଡ଼ିଠୁ। କେବଳ 8 ନମ୍ବର ୱାର୍ଡ଼କୁ ଦାନପୁର କ କେନ୍ଦ୍ର ଗଠନ କରି ସେଠି ଦମୟନ୍ତୀ ଜେନା ଓ ସହାୟିକା ଭାବରେ ଅନ୍ନପୂର୍ଣ୍ଣା ମହାପାତ୍ର ନିଯୁକ୍ତି ଦିଆଗଲା। ତ 2016 ମସିହା ଅଗଷ୍ଟ 6 ତାରିଖରେ ଦାନପୁର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଗୀତାଞ୍ଜଳି ଜେନାଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ଏହି ପଦବୀ ଖାଲି ପଡ଼ିଲା। ତ 2016 ମସିହାରେ ଦାନପୁର ଅଙ୍ଗନବାଡ଼ି କେନ୍ଦ୍ର ଯେ ଅଙ୍ଗନବାଡ଼ି କର୍ମୀ ଥିଲେ ଗୀତାଞ୍ଜଳି ଜେନା, ତାଙ୍କର ଗୋଟେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଇଗଲା। ତାପରେ ଏହି ପଦବୀଟି ଖାଲି ପଡ଼ିଲା। ସେତେବେଳର CDPO, ତ ସେହି ସମୟରେ CDPO କିଏ ଥିଲେ? ଶରତ ସେଠୀ। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ଆଇନକୁ ଉଲ୍ଲଂଘନ କରି କେନ୍ଦ୍ରର ସହାୟିକା ସ୍ୱର୍ଣ୍ଣଲତା ଷଡ଼ଙ୍ଗୀଙ୍କୁ କର୍ମୀ ଭାବରେ ନିଯୁକ୍ତି ଦେଇଥିଲେ। ତ ସେତେବେଳେ ସେହି ସମୟରେ 2016 ସମୟରେ CDPO ଥିଲେ ସରସ୍ୱତୀ ସେଠୀ। ସେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ଆଇନ ଯିଏ ଥିଲା ତାକୁ ଉଲ୍ଲଂଘନ କରି କେନ୍ଦ୍ରର ସହାୟିକା ସ୍ୱର୍ଣ୍ଣଲତା ଷଡ଼ଙ୍ଗୀଙ୍କୁ କର୍ମୀ ଭାବରେ ନିଯୁକ୍ତି ଦେଇଦେଲେ। ଏହାକୁ ବିରୋଧ କରି 6 ନମ୍ବର ୱାର୍ଡ଼ର ମମତାମୟୀ ମହାନ୍ତି, ଆକୁ କିଏ ବିରୋଧ କଲେ ନା 6 ନମ୍ବର ୱାର୍ଡ଼ରେ ତାଙ୍କ ନାଁ ହେଉଛି ମମତାମୟୀ ମହାନ୍ତି ଓ 7 ନମ୍ବର ୱାର୍ଡ଼ରେ ସନ୍ଧ୍ୟା ଜେନା, 7 ନମ୍ବର ୱାର୍ଡ଼ର ସନ୍ଧ୍ୟା ଜେନା କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ ଅଦାଲତରେ ମାମଲା ସଂଖ୍ୟା ହେଉଛି 2/2020, କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଯାଇକି ଗୋଟେ ମାମଲା ରୁଜୁ କଲେ। ଗତ ବର୍ଷ ଡିସେମ୍ବର 19 ତାରିଖରେ ଉଭୟ ପକ୍ଷର ଯୁକ୍ତି, ତାହେଲେ ଗତ ବର୍ଷ ଡିସେମ୍ବର 19 ତାରିଖରେ ଅତିରିକ୍ତ ଜିଲ୍ଲାପାଳ କ'ଣ କଲେ ନା ଉଭୟ ପକ୍ଷର ଯୁକ୍ତି, ଉପସ୍ଥାପିତ କାଗଜପତ୍ର ତାଙ୍କର ସେ ଦେଖିଲେ ଅତିରିକ୍ତ ଜିଲ୍ଲାପାଳ ଓ ଓଡ଼ିଶା ସରକାରଙ୍କ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ଯେଉଁ ଆଇନ ଅଛି ତାକୁ ତର୍ଜମା କରି ଦାନପୁର କେନ୍ଦ୍ରରେ ସ୍ୱର୍ଣ୍ଣଲତା ଷଡ଼ଙ୍ଗୀଙ୍କ ନିଯୁକ୍ତିକୁ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ କିଏ ନା ଲିନୁ ମହାପାତ୍ର ବେନିୟମ ଦର୍ଶାଇ ନିଯୁକ୍ତି ବାତିଲ କରିବା ସହ ଆଇନ ଅନୁଯାୟୀ କର୍ମୀ ଚୟନ କରିବାକୁ ଡେରାବିଶ CDPOଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତ ଏତିକି ଥିଲା ଆଜିର ଖବର। ଯଦି ଆମେ ବେଆଇନ ଭାବରେ କୌଣସି ନିଯୁକ୍ତି ନେଉଛନ୍ତି ବା କାହାକୁ ଦେଉଛନ୍ତି, ସେଥିପାଇଁ ଆଇନରେ ବ୍ୟବସ୍ଥା ଅଛି, ତାଙ୍କ ନିଯୁକ୍ତି ରଦ୍ଦ ହୋଇପାରେ କିମ୍ବା ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ତ ଆଜି ଥିଲା ଏତିକିର ଖବର। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ନୂଆ ଏମିତି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।